ହିନ୍ଦୁ ଧର୍ମରେ ତୁଳସୀ ଗଛ ସବୁଠାରୁ ପୂଜନୀୟ ବୋଲି ବିବେଚନା କରାଯାଏ। ସେଥିପାଇଁ ସମସ୍ତେ ନିଜ ଘରେ ତୁଳସୀ ଗଛ ଲଗାନ୍ତି। ସକାଳ ଓ ସନ୍ଧ୍ୟାରେ ତୁଳସୀ ଗଛ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, କାରଣ ମା ତୁଳସୀଙ୍କୁ ଲକ୍ଷ୍ମୀଙ୍କ ରୂପ ବୋଲି ବିବେଚନା କରାଯାଏ। ନିୟମ ଅନୁଯାୟୀ ତୁଳସୀଙ୍କୁ ପୂଜା କରିବା ଦ୍ୱାରା ଘରେ ଧନ ଆସିଥାଏ ଏବଂ ଦେବୀ ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୁଅନ୍ତି। କିନ୍ତୁ ବାସ୍ତୁଶାସ୍ତ୍ରରେ ତୁଳସୀ ଗଛ ସହିତ ଜଡ଼ିତ କିଛି ନିୟମ କୁହାଯାଇଛି। ଯଦି ଏହି ନିୟମକୁ ପାଳନ କରାନଯାଏ, ତେବେ ଦେବୀ ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ଆସନ୍ତୁ ଜାଣିବା ସେହି ନିୟମ ଗୁଡ଼ିକ ବିଷୟରେ। ଧାର୍ମିକ ଶାସ୍ତ୍ର ପୁରାଣ ଅନୁଯାୟୀ ରବିବାର ଦିନ ତୁଳସୀ ଗଛକୁ ଜଳ କେବେ ଦିଆଯିବା ଉଚିତ ନୁହେଁ। ବିଶ୍ୱାସ ଅନୁଯାୟୀ ଏହି ଦିନ ଦେବୀ ତୁଳସୀ ଭଗବାନ ବିଷ୍ଣୁଙ୍କ ପାଇଁ ନିର୍ଜଳା ବ୍ରତ ରଖନ୍ତି। ଏହି ଦିନ ଯଦି ତୁଳସୀ ଗଛରେ ପାଣି ଦିଆଯାଏ, ତେବେ ତାଙ୍କର ବ୍ରତ ଭାଙ୍ଗିଯାଏ, ଯେଉଁଥିପାଇଁ ମା ଲକ୍ଷ୍ମୀ ଏବଂ ତୁଳସୀ କ୍ରୋଧିତ ହୁଅନ୍ତି ଏବଂ ଘରେ ଦାରିଦ୍ର୍ୟତା ଆସେ। ଏହା ବ୍ୟତୀତ ନିର୍ଜଳା ଏକାଦଶୀ ଦିନରେ ମଧ୍ୟ ଜଳ ଦିଆଯିବା ଉଚିତ ନୁହେଁ। ଏହି ଦିନ ତୁଳସୀଙ୍କୁ ଜଳ ଦେବା ଦ୍ୱାରା ଦେବୀ ତୁଳସୀଙ୍କର ବ୍ରତ ଭାଙ୍ଗିଯାଏ, ଯେଉଁ କାରଣରୁ ସେ କ୍ରୋଧିତ ହୁଅନ୍ତି ଏବଂ ଘରେ ଦାରିଦ୍ର୍ୟତା ମଧ୍ୟ ଆସେ। ତୁଳସୀ ବିବାହ ଦିନ ମଧ୍ୟ ତୁଳସୀ ଗଛକୁ କେବେ ବି ପାଣି ଦିଆଯିବା ଉଚିତ ନୁହେଁ। ଏହି ଦିନ ମା ତୁଳସୀ ବିବାହ କରିଥିଲେ, ସେଥିପାଇଁ ଏହି ଦିନରେ ତୁଳସୀଙ୍କୁ ପାଣି ଦିଆଯିବା ଉଚିତ ନୁହେଁ। ଏହିସବୁ ଦିନରେ ମା ତୁଳସୀଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ଜୀବନରେ ନକାରାତ୍ମକତା ବଢ଼ିଥାଏ ଏବଂ ମା ଲକ୍ଷ୍ମୀ, ଭଗବାନ ବିଷ୍ଣୁ କ୍ରୋଧିତ ହୁଅନ୍ତି। ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ କ୍ରୋଧ ଘରେ ନକାରାତ୍ମକତା ଆସିବାରେ ଆରମ୍ଭ କରେ। ବାସ୍ତୁ ଅନୁଯାୟୀ ଘରର ବାଲକୋନିରେ ଝରକାର ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ ତୁଳସୀ ଗଛ ଲଗାଇବା ଶୁଭ ବୋଲି ବିବେଚନା କରାଯାଏ। ଏହି ଦିଗରେ ଦେବାଦେବୀଙ୍କ ବାସ ହୋଇଥାଏ, ତେଣୁ ଏହି ଦିଗରେ ତୁଳସୀ ଗଛ ରଖିବା ଶୁଭ ବୋଲି କୁହାଯାଏ। Bureau report, Abhay news Odisha.